ହେଇ ଦେଖୁନ, ଆଜି ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛି। ହେଲେ କ'ଣ କରିବ, ଯାହାଙ୍କ ପାଇଁ ମୁଁ ଏତେ ସଜବାଜ, ତାଙ୍କର ଟିକିଏ ମଧ୍ୟ ଦେଖା ଦର୍ଶନ ନାହିଁ। ସେ ଆସିବେ ବୋଲି ମୁଁ ତାଙ୍କ ପାଇଁ କେତେ ଯେ କ୍ଷୀରି ପୁରୀ ତିଆରି କରିଛି, ହେଲେ ସେ ଏପର୍ଯ୍ୟନ୍ତ ଆସିଲେନି। ହେଲେ ଆଉ ଗୋଟିଏ କଥା, ଯେତେବେଳେ ମୁଁ ଘରେ ଏକୁଟିଆ ରୁହେ ନା, ମୋତେ ଭାରି ବିରକ୍ତ ଲାଗେ। ହେଲେ ଆଜି କାହିଁକି ମୋ ମନଟା ବହୁତ ଖୁସିରେ ଅଛି, ସେଇଥିପାଇଁ ଏଠି କିଛି ମୁଁ ମନୋରଞ୍ଜନ କରିନେବି। ଏଠି କିଛି ମନୋରଞ୍ଜନ କରିନେବି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଗଣାରେ ନାଚେ ସତେ ତିରି ତିରି, ମନ ଗଣାରେ ନାଚେ ସତେ ତିରି ତିରି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଗଣାରେ ନାଚେ ସତେ ତିରି ତିରି, ଓ ମନ ଗଣାରେ ନାଚେ ସତେ ତିରି ତିରି। ହୋ ଫୁଲ ପରି ଦିଶେ ଏ ମୋ ଚେହେରା, ମୋ ଅଙ୍ଗ ଯୌବନର ଫୁଲ ପସରା। ଆକାଶର ଜହ୍ନ ଯାଏ ଦେଖିଲା ଯେଇ, ମନ ମୋର ନାଚି ଉଠେ ଖେଲେ ଲହରୀ। ଆଖି ସଜ ନୀଲି ନୀଲି, ଆଖି ତାରକା ସଜାଲି, ଆଖି ସଜ ନୀଲି ନୀଲି, ଆଖି ତାରକା ସଜାଲି। ଝଲସି ଉଠାଇ ଦେଖ ସୁନ୍ଦରୀ, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଗଣାରେ ନାଚେ ସତେ ତିରି ତିରି, ଓ ମନ ଗଣାରେ ନାଚେ ସତେ ତିରି ତିରି। ଏଇ ଦେଖୁନ, କେତେ ଯେ ସମୟ ହେଇଗଲା, ହେଲେ ଏପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଦେଖା ଦର୍ଶନ ନାହିଁ। ହେଲେ ସେ କେତେବେଳେ ଯେ ଆସିବେ, କାହିଁ ମୋ ମନରେ ଭଲ ଲାଗୁନି। ନା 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 ନା, ଆଜି ନା ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଏଇଠି ଅପେକ୍ଷା କରିବି। ଆଉ ସିଏ ଆସିଲେ ତାଙ୍କ ସହିତ ଜମାରୁ କଥା ହେବିନି, କଥା ହେବିନି, କଥା ହେବିନି। ହଁ।
ଓହ, ଏତେ ଦିନ ଯାଏଁ ଘରକୁ ଫେରିଲା ପରେ କି ସୁନ୍ଦର ଦେଖାଯାଉଛି ଆମ ଗୃହ। ଆଲୋ ଏ ସାବି, ସାବି, ଆରେ ରାଗିଛ କାହିଁକି?
ଆସୁ ଆସୁ ଟିକେ ସମୟ ହୋଇଗଲା ବୋଲି ରାଗିଛ ନା ସାବି?
ଆଉ ରାଗିବିନି? ଏଇ ଦେଖୁନ, ତମେ ଆସିବ ବୋଲି ମୁଁ ତମ ପାଇଁ କେତେ ଯେ କ୍ଷୀରି ପୁରୀ ତିଆରି କରିଛି, ହେଲେ ତମେ ମୋ ମନ କଥା ବୁଝିପାରୁନ।
ସାବି, ହେଉ ହେଲା।
ହେଲେ ଛାଡ଼ ବାବା, ପ୍ରଥମେ ଘେନ ମୋର ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଉଠ ସାବି। ସାବି।
ସ୍ୱାମୀ।
ଏଇ ଦେଖ, ତୁମ ପାଇଁ ମୁଁ କ'ଣ ଆଣିଛି।
ମୋ ପାଇଁ ତମେ କ'ଣ ଆଣିଛ ସ୍ୱାମୀ?
ସାବି, ତୁମ ପାଇଁ ପାଟ ଶାଢ଼ୀଟେ ଆଣିଛି।
ସତରେ?
ହଁ ସାବି, ଏଇ ନିଅ ଦେଖ।
ମା, କେତେ ସୁନ୍ଦର ହେଇଛି ନା ପାଟ ଶାଢ଼ୀଟା।
ହଁ ସାବି।
ହେଲେ ସ୍ୱାମୀ, ଏଇ ପାଟ ଶାଢ଼ୀଟା ମୋତେ ଦରକାର ନାହିଁ, ବାସ୍ ତୁମର ଭଲ ପାଇବା, ପ୍ରେମ, ସ୍ନେହ ସେତିକି ଯଥେଷ୍ଟ।
ସାବି।
ହେଲେ କ'ଣ କରିବା, ଯେତେବେଳେ ଶାଢ଼ୀଟା ଆଣି ସାରିଛ ମୁଁ ନିଶ୍ଚୟ ରଖିନେବି ସ୍ୱାମୀ। ସ୍ୱାମୀ।
ସାବି।
ତମେ ବହୁତ ଦୂରରୁ ସେମିତିରେ ବି ପଥକ୍ରମ କରିକି ଆସିଛ।
ହଁ ସାବି।
ତମକୁ ଭୋକ ମଧ୍ୟ ହେଉଥିବ।
ହଁ, ଭୋକ ହଉଛି ସାବି।
ସ୍ୱାମୀ, ତମ ପାଇଁ ମୁଁ ରୋଷେଇଟା ସରିଦେଇଛି, କିଛି କ୍ଷଣ ବସି ପଡ଼ ତମେ।
ସାବି, ତାହେଲେ ତମେ ରୋଷେଇ ସାରିଲଣି?
ହଁ ସ୍ୱାମୀ।
ଠିକ ଅଛି ସାବି, ତାହେଲେ ବାଡ଼ ଖାଇବା।
ଠିକ ଅଛି ସ୍ୱାମୀ, କିଛି କ୍ଷଣ ବସି ପଡ଼।
ଓହ, ଏତେ ଦିନ ଯାଏ ମନ ଭରି ଖାଇ ଦେଇଛି ସାବି।
ସ୍ୱାମୀ।
ସାବି, ହେଲେ ମୋତେ ନିଦ ମାଡ଼ି ଆସୁଛି, ମୁଁ କିଛି ସମୟ ଏଇଠି ବିଶ୍ରାମ ନିଏ।
ଠିକ ଅଛି ସ୍ୱାମୀ, ସେମିତିରେ ବି ତମେ ବହୁତ ପଥକ୍ରମ କରିଛ, ଆସ କିଛି କ୍ଷଣ ବିଶ୍ରାମ କରିନିଅ।
ଠିକ ଅଛି ସାବି।
ଠିକ ଅଛି ସ୍ୱାମୀ।
ଘରେ କିଏ ଅଛ କି? ଘରେ କିଏ ଅଛ?
ହଁ, କିଏ କହୁଥିଲ?
ମୁଁ ତ ମଉସା ବୈକୁଣ୍ଠ।
ହେଲେ କବାଟଟା ଖୋଲା ଅଛି, ତମେ ପେଲିକି ଚାଲି ଆସ।
ହଉ ହଉ, କବାଟଟା ଖୋଲା ଅଛି ତ ମୁଁ ପେଲିକି ଯାଉଛି।
ତମେ ପୁଣି ଏଇ ସମୟରେ?
ଆଲୋ ହେ ମା ସାବି, ମୁଁ କଣ ଏକା ଆସିଛି?
ଆଉ?
ମୋ ସାଥିରେ ପରା ମୋ ଭଣଜା ସୂର୍ଯ୍ୟ।
ସୂର୍ଯ୍ୟ, ତମେ ପୁଣି ଏଇ ସମୟରେ?
ସୂର୍ଯ୍ୟ ଆକାଶରେ ଥିଲେ ଏ ଜଗତର ମଙ୍ଗଳ, ଆଉ ଯେ ଛୁଇଁବାକୁ ଚେଷ୍ଟା କରେ ଧ୍ୱଂସ, ବିନାଶ ହେଇଯାଏ, ବିନାଶ।
ଏଇ ସୂର୍ଯ୍ୟ, ଦେଖ, ମୁଁ ତମକୁ ହାତ ଯୋଡୁଛି ସୂର୍ଯ୍ୟ, କିଏ ଦେଖିବା ଆଗରୁ ତମେ ଏଠୁ ଶୀଘ୍ର ଚାଲିଯାଅ।
ଚାଲିଯିବା ମାମୁଲ।
ଏ ଭଣଜା।
ସେ କହୁଛି କେହି ନ ଦେଖିବା ପୂର୍ବରୁ ଚାଲିଯାଅ।
ଚାଲିଯିବା।
ଚାଲିଯିବା।
ହେଲେ ସାଥିରେ ତୋତେ ନେଇକି ଯିବା।
ନେଇକି ଯିବୁ।
ଦେଖ ସୂର୍ଯ୍ୟ, ମୁଁ ତମକୁ ନେହୁରା ହେଉଛି ସୂର୍ଯ୍ୟ, ମୁଁ ବର୍ତ୍ତମାନ ଆଉ କାହାର ସ୍ତ୍ରୀ ହୋଇସାରିଛି।
ଏ ମାମୁଲ।
ଏ ଭଣଜା।
ଆକୁ ଟିକେ ବୁଝେଇ ଦଉନ।
ଏ ମା ସାବି, ଦେଖେ ମା, ତୁ ପରା ମୋ ଭଣଜା ସୂର୍ଯ୍ୟକୁ ଭଲ ପାଉଥିଲୁ। ମୋ ଭଣଜା ସୂର୍ଯ୍ୟ ତତେ ଭଲ ପାଉଥିଲା। ହେଲେ ମା, ତୁ ମୋ ଭଣଜାକୁ ବାହା ନ ହୋଇ ଅନ୍ୟ କାହା ସହିତ ବାହା ହେଇ ଚାଲି ଆସିଛୁ। ନା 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 ନା, ହେଇପାରିବନି, ହେଇପାରିବନି।
ଏ ମଉସା, ତମେ ତ ଜଣେ ବୃଦ୍ଧ ଲୋକ, ଏଇ ସୂର୍ଯ୍ୟକୁ ଟିକେ ବୁଝାଅ।
ଆରେ ଆଗତ ଭବିଷ୍ୟତ, ଆଗତ ଭବିଷ୍ୟତ ଜାଣନ୍ତି ବୃଦ୍ଧ ଲୋକ। ସେଇ ଅତୀତର କଥା, ସେଇ ଅତୀତର କଥାକୁ ଥରେ ମନେ ପକାଲୋ ସାବି। ସେଇ ମିଚି ମିଚିକା ବାହାଘର, ସେଇ ମିଚି ମିଚିକା ଖେଳ, ସାଥିରେ ସ୍କୁଲକୁ ଯିବା, ସାଙ୍ଗରେ ଖାଇବା, ସାଙ୍ଗରେ ଶୋଇବା, ଏସବୁ କଥା କ'ଣ ଭୁଲିଗଲୁ ଲୋ ସାବି?
ସୂର୍ଯ୍ୟ, ସେଇଟା ହଉଛି ଅତୀତ କଥା। ଆଉ ସେଇ ଅତୀତ କଥାକୁ ତମେ ବର୍ତ୍ତମାନ ମନେ ପକାଅନି ସୂର୍ଯ୍ୟ।
ମନେ ପକଉନି ଲୋ, ସାଇତି କରି ରଖିଛି। ଦରକାର ପଡ଼ିଲେ ଏ ଦୁନିଆ ଦାଣ୍ଡରେ ଦେଖେଇ ଦେବି ସାବି ଆଉ ସୂର୍ଯ୍ୟର ଫଟୋ। ମାମୁଁ।
ଏ ଭଣଜା।
ସେ ମାନିବନି।
ଏ ଭଣ, ଗୋଟିଏ କାମ କରିବା। ଇଏ ସାବି, ତୁ ତ ବାହା ହେଇ ସାରିଛୁ, ହେଲେ ମା, ତୁ ଗୋଟିଏ କାମ କରେ ମା, ମୋ ଭଣଜା ପାଇଁ ତୋ ସ୍ୱାମୀଟାକୁ ତା ଖାଇବାରେ ବିଷ ଦେଇଦେ।
ବିଷ ଦେଇ ମାରିଦେଲ ସ୍ୱାମୀ, ତୋ ସ୍ୱାମୀଟା ମରିଯିବ। ଆଉ ମରିଗଲା ପରେ ତୋ ମଥାରେ ସିନ୍ଦୁର ମୁଁ ଦେବି, ତୋ ହାତରେ ଶଙ୍ଖା ବି ମୁଁ ଦେବି।
ନା ସୂର୍ଯ୍ୟ ନା, ଏହା ଅସମ୍ଭବ ସୂର୍ଯ୍ୟ। ମୁଁ କେବେ ବି ମୋ ସ୍ୱାମୀକୁ ମାରି ପାରିବିନି।
ଏ ଅସମ୍ଭବ ଶବ୍ଦଟା କେବଳ ବୋକାମାନଙ୍କ ଅଭିଧାନରେ ଥାଏ, ହେଲେ ସୂର୍ଯ୍ୟ ପ୍ରତାପ ପାଖରେ ସବୁବେଳେ ପୁରାପୁରି ସମ୍ଭବ।
ଇଏ ଭଣଜା, ଭଣଜା।
ହଁ ବାବୁ।
ସିଏ ପରା ଅଗ୍ନିକୁ ସାକ୍ଷୀ ରଖି, ଦଶ ଦିଗପାଲକୁ ସାକ୍ଷୀ ରଖି ବାହା ହେଇଛି।
ବାହା ହେଇଛି।
ସିଏ କଣ ତା ସ୍ୱାମୀକୁ ମାରି ପାରିବ?
ନା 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 ନା, ସେ ମାରିବନି।
ଇଏ ଭଣଜା।
ସେ ଶୁଭ କାମଟା ଆମେ କରିଦେବା।
ହଁ, ତୁ ଆଉ ମୁଁ ସାରିଦେବା।
ଆମେ କରିଦେବା।
ହଁ।
ତୁ ଯଦି ତୋ ସ୍ୱାମୀକୁ ନ ମାରିପାରୁ, ସେ କାମଟା ମୁଁ କରିଦେବି ଆଉ।
ଦେଖ, ମୋ ସ୍ୱାମୀ ଶୋଇ ପଡ଼ିଛନ୍ତି, ଆଉ ସିଏ ଯଦି ଉଠିଦବ ନା, ତମର ଆଉ ରକ୍ଷା ନାହିଁ ସୂର୍ଯ୍ୟ।
ହଁ, ଦେଖିବା।
ଦେଖିବା, ଦେଖିବା।
ଦେଖିବା। ହଁ, ଧରେ ଭଣଜା, କାମ ସାରିଦେ।
ଦେଖିବା ଲୋ ସାବି, ତୋ ସ୍ୱାମୀଟା କେତେ ବଳବାନ।
ଅବେ, ତୁମେ ମାନେ କିଏ? ମୋର ଘରେ ପଶିବାର ତୁମର ସାହସ ହେଲା କେମିତି?
ଏ ମାମୁଲୋ, ଏମିତି ଚମକି ପଡୁଛ କାହିଁକି?
ଏ ଭଣଜା, ଭୂତ, ଭୂତ, ଭୂତ।
କଣ ହେଇଗଲା?
ଭୂତ, ଭୂତ।
ଅବେ!
ଏ ମାମୁଲୋ, ଏ ବୋଧେ ତା ସ୍ୱାମୀ ହେଇଥିବ ସତ୍ୟବ୍ରତ। ସତ୍ୟକୁ ଜିତିছে ବୋଲି ତାକୁ ନାଁ ଦିଆ ହେଇଛି ସତ୍ୟବ୍ରତ।
ଭଣଜା, ଭଣଜା, ମୁଁ ବୋଧେ ଭୂତ ଭାବୁଥିଲି।
ମୁଁ ସୂର୍ଯ୍ୟ, ଆକାଶରେ ଥିଲେ ଜଗତର ମଙ୍ଗଳ ମଙ୍ଗଳ, ଆଉ ଯେ ଛୁଇଁବାକୁ ଚେଷ୍ଟା କରେ ଧ୍ୱଂସ ବିନାଶ ହେଇଯାଏ, ବିନାଶ।
ଅବେ, ଆକାଶରେ ଥିବା ସୂର୍ଯ୍ୟ ଏମିତି କେବେ ଭୁଲ କାମ କରେ ନା।
ଏ ବାବା, ଇଏ ଆକାଶରେ ଥିବା ସୂର୍ଯ୍ୟ ନୁହଁ, ଇଏ ହଉଛି କଲିଯୁଗର
ମର୍ତ୍ତରେ ରହିବା ସୂର୍ଯ୍ୟ।
ଏଇଟା ହଉଛି କଲିଯୁଗର ସୂର୍ଯ୍ୟ।
ଆବେ ବୁଢା।
ଇଏ ପୂର୍ବ ଦିଗରେ ଉଦୟ ହୁଏନି, ଇଏ ପରା ପଶ୍ଚିମରେ ଉଦୟ ହୁଏ।
ଆଉ ପୂର୍ବରେ ଅସ୍ତ ହୁଏ।
ଏ ବୁଢ଼ା, ତା ବୋଲି କଣ ନ୍ୟାୟ ଅନ୍ୟାୟ, ଧର୍ମ ପାପ ପୁଣ୍ୟ କିଛି ନାହିଁ?
ଆ
ଆମୁଲ, ଧର୍ମ ଆଉ ଅଧର୍ମ, ପାପ ଆଉ ପୁଣ୍ୟ, ସତ ଆଉ ମିଛ, ଏସବୁ ହଉଛି କବି ତୁଳର ତୁଳାନ୍ତ, ଉଦ୍ଭ୍ରାନ୍ତ ମଣିଷର ବିଭ୍ରାନ୍ତ ପରିକଳ୍ପନା।
ହଁ ହଁ ହଁ।
ଏ ଶଳା ହାରାମ ଜାଦା, ମୁଁ ଏଠି କାହିଁକି ଆସିଛି, କଣ ପାଇଁ ଆସିଛି?
ଏ,
ତୋର ସ୍ତ୍ରୀ ସାବି, ତୋ ସ୍ତ୍ରୀ ସାବି ହଉଛି ମୋର ପୁରୁଣା ପ୍ରେମିକା, ଆଉ ମୁଁ ହଉଛି ତାର ପୁରୁଣା ପ୍ରେମିକ। ଭଲ ଭାବରେ ବୁଝିକି ଦେଖ, ପଚାର, ତୋ ସ୍ତ୍ରୀକୁ ପଚାର, ଆଉ ତାପରେ ମତେ କହିବୁ।
ଇଏ ପ୍ରଥମେ ସାବି ଉପରେ ମୋ ଭଣଜା ହୁକ ପକେଇଥିଲା, ହୁକ ହୁକ। ହେଲେ ବାପା, ତୁ ହୁକ ନ ପକେଇ ଡାଇରେକ୍ଟ କଞ୍ଜୁମରେ। ବାରେ ବାବା ବାବା!
ଏ, ମିଛଟାରେ ମୋ ସ୍ତ୍ରୀ ନାଁରେ ଅଠା ବୋଲା ନା। ଭଲରେ ଭଲରେ କହୁଛୁ, ଏଠି ଫେରିଯାଅ।
କଣ କରିବୁ?
ନହେଲେ ତୁମକୁ ଟଣ୍ଟି ଚିପି ମାରିଦେବି।
ହଁ। ଆ ଦେଖିବା।
ଏଇ ଯାଉ ଭାଇ, ତୋ ଜୀବନରେ ବି ଘଟେଇ ଦେବି। 1 2 କା 4, 4 2 କା 1। ହରି ଓମ୍ ରାଧେ ଶ୍ୟାମ। मर्डर करना मेरा काम। ବାବୁ।
ଏ ଭଣଜା।
ଏ ଶଳାଟାକୁ ତ ମୁଁ ମାରି ଦେଇଛି।
ହଁ।
ସେ ଶଳା ବଞ୍ଚିଲା ନା ମରିଲା, ଥରେ ଦେଖିକି ମତେ କୁହ।
ଇଏ ଭଣଜା, ଭଣଜା, ସେ ପୁରା ଉପରକୁ ଯାଇଛି।
ପୁରା ଉପରକୁ?
ହଁ ଭଣଜା।
ହେଲେ ଗୋଟିଏ କାମ କର ମାମୁଁ।
ହଁ।
ଏ ଶଳା ମରାଟାକୁ, ଏ ସବୁଟାକୁ ନେଇ ସେଇ ଜଙ୍ଗଲ ଭିତରେ ଫୋପାଡ଼ି ଦିଅ।
ହଁ।
ଏଇଠି ଥିଲେ ଦୁର୍ଗନ୍ଧ ବାହାରିବ।
ହଁ।
ସାବି କଥାଟା ମୁଁ ବୁଝୁଛି।
ହଉ।
ଟେନସନ ନିଅନି, କିନ୍ତୁ ଶୀଘ୍ର ଫେରି ଆସିବ ମାମୁଁ। ମାମୁଁ।
ଇଏ ଭଣଜା।
ଏ ସାବି ପାଖରେ ଏବେ ବି ସମୟ ଅଛି।
ହଁ।
ଏବେ ବି ସମୟ ଅଛି। ସେ ଯଦି ଆମ କଥା ରାଜି ହେଇଯିବ ନା, ତାକୁ ଭଲରେ ଭଲରେ ଛାଡ଼ିଦେବା।
ହଁ। ଇଏ ସାବି, ଦେଖେ ମା, ମୋ ଭଣଜା ତୋ ପାଇଁ ଫୁଲ ପାଗଳ ହେଇଛି।
ପାଗଳ ନୁହେଁ ମାମୁଁ, ଏ ସାବି ପାଇଁ ମୁଁ ବଦ୍ଧ ପାଗଳ।
ହଁ, ଭଣଜା, ତୁ ବଦ୍ଧ ପାଗଳ। କାଲି ମୁଁ ତତେ ଖରିଆର ମିଶନରେ ଦେଖିକି ଆଇଲି, ଆଉ ତୋ ମୁଣ୍ଡ କାମ କରୁନି। ଏ ସାବି, ତୁ ମୋ ଭଣଜା କଥାରେ ରାଜି ହେଇଯା ମା।
ନା ମଉସା, ମୁଁ କେବେ ବି ତାଙ୍କ କଥାରେ ରାଜି ହେବିନି।
ଇଏ କଣ ଅସୁବିଧା କି ଲୋ ମା?
ହ୍ୟାଲୋ, ଏ ତୋର କଣ ଅସୁବିଧା ହେଇଗଲା କି ମୋ କଥାରେ ରାଜି ହବୁନି ତୁ? ଖୋଲା ଖୋଲି କହିଦେଲୁ, କଣ ହେଇଗଲା ତୋର?
ହେ ମଉସା, ବର୍ତ୍ତମାନ ମୁଁ ଗୋଟାଏ ଗର୍ଭବତୀ।
ଏ ବାବୁ!
ଏ ଭଣଜା।
କଣ ବାବୁ?
ଶଲା ମୋ କର୍ଣ୍ଣଟା କଣ ନ ଶୁଣିଲା ରେ।
କଣ ଶୁଣିଲା?
ଆଉ ମୋ ଲଟେରୀଟା ଖୋଲିଗଲା।
କେମିତି ଲଟେରୀ ଖୋଲିଲା?
ଇଏ ଭଣଜା।
ହଁ ବାବୁ।
ତୁ ଜୟପାଟଣାରେ ସିଙ୍ଗଡ଼ା ଖାଇଲେ ଚଣା ଫିରି, ଆଉ ଲାମ୍ବ ସାବୁନ କିଣିଲେ ସାମ୍ପୁ ଯୋଡ଼ାଏ ଫିରି।
ଫିରି।
ହେଲେ ଭଣଜା।
ହଁ ବାବୁ।
ତୁ ବାହା ନ ହବା ପୂର୍ବରୁ ଶଲା ମୋର କି ଭାଗ୍ୟରେ ଯୋଡ଼ାଏ ନାତି ଟୋକା ପାଇବି ଫିରି।
ଏ ବାବୁ, ସେ ସ୍ୱପ୍ନ ଦେଖିବା ବନ୍ଦ କର। ଏ ସାବି ଯଦି ମୋ କଥା ରାଜି ନ ହେଲେ ନା, ସେ ତମ ନାତି ଟୋକା, ତା ଗର୍ଭରେ ବଢୁଥିବା ସେ ଛୁଆ ଏ ଦୁନିଆ ଦାଣ୍ଡ ନ ଦେଖିବା ପୂର୍ବରୁ ତାକୁ ଦେଖେଇଦେବି ସ୍ୱର୍ଗ ଦାଣ୍ଡ।
ଇଏ ସାବି।
ମାନେ ତା ପେଟରେ ବଢୁଥିବା ସେ ଛୁଆଟାକୁ ମାରିଦେବି। ନା रहेगी बांस, ନା ବଜେଗି ବାଁସୁରୀ।
ଇଏ ମା ସାବି, ମୋ ଭଣଜା କହିବା ସତ। ତୁ ଯଦି ଆମ କଥାରେ ରାଜି ନହେଲେ ତୋ ଗର୍ଭରେ ବଢୁଥିବା ଛୁଆଟାକୁ ମୁଁ ବି ପୁରା ଢୋକିନା ମାରିଦେବି।
ଏ ମାମୁଲ, ଏବେଠୁ ଏମିତି ମାରିଲେ ହବନି।
ଆଉ?
ତାକୁ ପଚାରିବା।
ହଁ।
ପଚାରିବା ସେ ଆମ କଥା ରାଜି ନା ନାହିଁ। ଯଦି ରାଜି ହୁଏ ତାହେଲେ ଛାଡ଼ିଦେବା, ଆଉ ରାଜି ନ ହେଲେ ଏଇଠି ତାକୁ ବି ପୁରା ଶେଷ କରିଦେବା।
ଏଇ, ଆମ କଥାରେ ରାଜି ନା ନାହିଁ?
ହେ ଭଗବାନ, ମତେ କୋଉ ପରିସ୍ଥିତିରେ ପକେଇଦେଲା ପ୍ରଭୁ। ଯଦି ମୁଁ ତାଙ୍କ କଥା ନ ମାନିବି, ତାହେଲେ ମୋ ପେଟରେ ବଢୁଥିବା ଛୁଆକୁ ନିଶ୍ଚୟ ଏମାନେ ମାରିଦେବେ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତର ଉଦ୍ଧାର ହେଉ। ମଉସା।
ଇଏ ମା ସାବି।
ମୁଁ ତମ କଥାରେ ରାଜି।
ଏ ଭଣଜା।
ହଁ ମାମୁଁ।
ସିଏ ପରା ଆମ କଥାରେ ରାଜି।
ହେଲେ କାମଟା ବୁଝେଇଦେବା।
ଇଏ ମା, ତୁ ଯଦି ଆମ କଥାରେ ରାଜି ମା, ଆମ କାମ ବିଷୟରେ ବୁଝିଯା। ଇଏ ମା, ତୋ ସ୍ୱାମୀଟା ରାଜାଙ୍କ ଘରେ ମନ୍ତ୍ରୀ ଭାବରେ କାମ କରୁଥିଲା, ସିଏ ତ ଉପରକୁ ଚାଲିଗଲା। ହେଲେ ମା, ତୁ ରାଜାଙ୍କ ଘରକୁ ଯାଇ ଚାକରାଣୀ ହେଇ ରହିବୁ, ଚାକରାଣୀ, ଚାକରାଣୀ।
ଆଉ ସେତିକି ନୁହେଁ ଲୋ ସାବି, ମୁଁ ତୋତେ ବିବାହ କରିବିନି, କେବଳ ତୁ ହେବୁ ମୋର ରକ୍ଷିତା।
ଆଉ ଶୁଣେ ମା, ତୁ ଚାକରାଣୀ ହେଇ ରହିଲା ପରେ ସେଇ ରାଜାଙ୍କ ସବୁ ତଥ୍ୟ ମାନେ ଖବର ବାର୍ତ୍ତା,
ସବୁ ଖବର ବାର୍ତ୍ତା ଆସି ମୋତେ କହିବୁ।
ଯଦି ଏ କଥାଟା ନ କହୁ,
ଏପଟ ସେପଟ ଯଦି ହେଇଯାଏ,
ତାହେଲେ ସେ ଛୁଆଟା,
ତା ଗର୍ଭରେ ବଢୁଥିବା ସେ ଛୁଆଟା ଡମ୍ ଡମ୍ ଡିଗା ଡିଗା, ମୌସମ ଭିଗା ଭିଗା।
ଆମ କଥାରେ ରାଜି? ଇଏ ଭଣଜା।
ହଁ ବାବୁ।
ୟାକୁ ଏମିତି ପଠେଇଲେ ରାଜା ଚାକରାଣୀ ଧରିବନି।
ଏ ବାବୁ, ବର୍ତ୍ତମାନ ସେ ସଧବା ବେଶରେ ଅଛି।
ହଁ, ୟାକୁ ବିଧବା ସଜେଇ ଦେବା।
ବିଧବା ସଜେଇଦେବା।
ହଁ।
ବିଧବା ସଜେଇକି ରାଜାଙ୍କ ଘରେ ପଠେଇଲେ ରାଜା ବି ଆଉ କିଛି ଭାବିବେନି।
ହଁ।
ତାକୁ ଅଟୋମେଟିକଟା ପୁରା ରଖିଦେବେ।
ଏ ଭଣଜା।
ହଁ ମାମୁଁ।
ତୁ ପରା ତାକୁ ପ୍ରେମ କରୁଥିଲୁ।
ଆଚ୍ଛା।
ସିଏ ତତେ ବାହା ହେଲାନି।
ନା।
ତାମାନେ କୋରା କୋରା କାଗଜରେ।
ଏ ମାମୁଁ, ସେ ମତେ କଥା ଦେଇଥିଲା ବିବାହ ହେବା ପାଇଁ, ହେଲେ ମତେ ବିବାହ ହେଲା ନାହିଁ।
ହଁ।
ସେ ଶଳା ସେ ମନ୍ତ୍ରୀଟାକୁ ବିବାହ କରିଲା। ଏ ଦୁନିଆ ଦାଣ୍ଡରେ ସମସ୍ତେ ଜାଣିବେ, ଏ ଦୁନିଆର ସମସ୍ତେ ଜାଣିବେ, ସେଇ କୋରା କୋରା କାଗଜରେ ସୁନେଲି ସୁନେଲି ଅକ୍ଷରରେ ଲେଖା ହବ, ଏ କେମିତିକା
ପ୍ରେମ କାହାଣୀ।
ବିବାହ ବନ୍ଧନ କପାଳର ରେଖା, ଯାହା ଭାଗ୍ୟେ ଯିଏ ଅଛି ରେ ସଖା। ଓ ବିବାହ ବନ୍ଧନ କପାଳର ରେଖା, ଯାହା ଏ କେମିତି ପ୍ରେମ କାହାଣୀ, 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 ଏ କେମିତି ପ୍ରେମ କାହାଣୀ।
ହେ ଈଶ୍ୱର, ଆଜି ମୋତେ କୋଉ ପରିସ୍ଥିତିରେ ପକେଇଦେଲ ପ୍ରଭୁ। ଆଜି ମୁଁ ଏ କୂଳରେ ହେଇପାରୁନି କି ସେଇ କୂଳରେ ହେଇପାରୁନି। ଏଇ ସୂର୍ଯ୍ୟକୁ ମୁଁ ଭୁଲି ଯାଇ ମୋ ସୁଖର ସଂସାର କେତେ ଆନନ୍ଦରେ ଚଲୁଥିଲା, ହେଲେ ଏଇ ସୂର୍ଯ୍ୟ ମୋ ସୁନାର ସଂସାରଟାକୁ ଜାଲି ପୋଡ଼ି ଛାରଖାର କରିଦେଲା। ହେଲେ ଏଇ ସୂର୍ଯ୍ୟ କହିଛି ମୋତେ ସେଇ ରାଜାଙ୍କ ଘରକୁ ଯାଇ ଚାକରାଣୀ ହୋଇ ରହିବାକୁ। ଆଉ ଯଦି ଚାକରାଣୀ ହୋଇ ନ ରହିବି, ତାହେଲେ ଏଇ ସୂର୍ଯ୍ୟ ମୋ ପେଟରେ ବଢୁଥିବା ଛୁଆକୁ ନିଶ୍ଚୟ ମାରିଦବ। ହେଲେ ମୁଁ ଭଲ ପାଇ କି ଭୁଲ କରିଛି, ପ୍ରେମ କରି କି ପାପ କରିଛି ମୁଁ? ହେ ମୋର ଭଉଣୀ ମାନେ, ମୁଁ ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ କେବେ ବି ଅଚିହ୍ନା ବ୍ୟକ୍ତିକୁ ଭଲ ପାଇବନି। ଆଉ ଯଦି ଭଲ ପାଇବ, ତାହେଲେ ମୋ ପରି ଅବସ୍ଥା ଭୋଗିବାକୁ ପଡ଼ିବ। ସେଇଥିପାଇଁ ତ କହନ୍ତି, ଏ କେମିତିକା ପ୍ରେମ କାହାଣୀ।
ବିବାହ ବନ୍ଧନ କପାଳର ରେଖା, ଯାହା ଭାଗ୍ୟେ ଦିଏ ଅଛି ରେ କଥା। ବିବାହ ବନ୍ଧନ କପାଳର ରେଖା, ଯାହା ଭାଗ୍ୟେ ଦିଏ ଅଛି ରେ କଥା। ଭଲ ପାଇଆଜି ହାରି ମୁଁ ଯାଇଛି, କାନ୍ଦୁଛି କୂଳ ପାଉନି। ଭାଙ୍ଗିଗଲା ମୋର ପ୍ରେମର ସପନ, ଭାଙ୍ଗିଲା କିଏ ଜାଣି। ଏ କେମିତି ପ୍ରେମ କାହାଣୀ, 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 ପ୍ରେମ କାହାଣୀ, ଏ କେମିତି ପ୍ରେମ କାହାଣୀ, ଏ କେମିତି ପ୍ରେମ କାହାଣୀ, ଏ କେମିତି ପ୍ରେମ କାହାଣୀ।
ବିଶେଷ ସୂଚନା, ଯୋଉ ଭାଇର ଚାବି ହଜି ଯାଇଥିଲା, ବାଇକ୍ ଚାବି ହଜି ଯାଇଥିଲା, ତାଙ୍କର ବାଇକ୍ ଚାବି ମିଳିଯାଇଛି। ସେ ଭାଇକୁ ଅନୁରୋଧ କରୁଛୁ ଆମର ଷ୍ଟେଜ ପାଖକୁ ଆସି ନେଇଯାଆନ୍ତୁ। ଯେ ଭାଇଙ୍କର ଚାବି ହଜି ଯାଇଛି, ସେ ଭାଇ ଆମ ଷ୍ଟେଜ ପାଖକୁ ଆସି ଚାବିଟା ନେଇଯାଆନ୍ତୁ।
ହ୍ୟାଲୋ। ଆଜି ରଜନୀରେ ମଞ୍ଚସ୍ଥ କରିଥିବା ନାଟକରେ ଅନ୍ତତଃ ଖୁସି ହୋଇ କାଦଗୁଡ଼ା ଗଣେଶ ରାଉତ ଏବଂ ମାଲଗୁଡ଼ି ପୁନେ ରାଉତ ଏ ଦୁଇ ବନ୍ଧୁ ମିଶି 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା, ଜୟ କଳାକାର, କଳା ବଞ୍ଚି ରହୁ।
ସ୍ୱାମୀ।
ମହାରାଣୀ ଶାନ୍ତି।
ମୁଁ ବର୍ତ୍ତମାନ ଗର୍ଭ ଅବସ୍ଥାରେ ସ୍ୱାମୀ।
ହଁ ଶାନ୍ତି।
ତେଣୁ ମୁଁ ଭାବୁଥିଲି ସ୍ୱାମୀ, ମୋ ପାଇଁ ଗୋଟିଏ ଚାକରାଣୀର ବ୍ୟବସ୍ଥା କର, କାହିଁକି ନା ମୋର ଦେଖାଶୁଣା କରିବ।
ତୁମେ ଠିକ କହିଛ ମହାରାଣୀ ଶାନ୍ତି।
ହଁ ସ୍ୱାମୀ।
ଏଇ ଗର୍ଭ ଅବସ୍ଥାରେ ତୁମକୁ ନିହାତି ଚାକରାଣୀଟିଏ ଦରକାର।
ସ୍ୱାମୀ।
ହେଲେ ଆମ ରାଜ୍ୟରେ ଅନେକ ଦାସ ଦାସୀମାନେ ରହିଛନ୍ତି।
ହଁ ସ୍ୱାମୀ।
ଜଣେ ଦାସୀକୁ ତୁମ ପାଖରେ ରଖିଦେଲେ ଫଳ ହୁଅନ୍ତା, କିନ୍ତୁ ତୁମେ ଚିନ୍ତା କରିବାର ଆବଶ୍ୟକ ନାହିଁ।
ଠିକ ଅଛି ସ୍ୱାମୀ।
ଆସନ୍ତାକାଲି ପ୍ରଭାତରେ ମୁଁ ଆମ ରାଜ୍ୟର ଦାସୀକୁ ଜଣେ ତୁମ ପାଖରେ ରଖିଦେବି। ତୁମେ ଚିନ୍ତା କର ନା। ଆସ ଶାନ୍ତି, ତାହେଲେ ଆମେ ବିଶ୍ରାମ ରହିବା।
ହଁ ସ୍ୱାମୀ।
ମହାରାଜାଙ୍କର ଜୟ ହଉ।
ତୁମେ କିଏ? କାହିଁକି ଆସିଛ ଏ ରାଜବାସକୁ?
ମହାରାଜ, ମୁଁ ହେଉଛି ଆପଣଙ୍କ ରାଜ୍ୟରେ ଯେଉଁ ମନ୍ତ୍ରୀ ପଦରେ କାମ କରୁଥିଲେ।
ମନ୍ତ୍ରୀ ପଦରେ କାମ କରୁଥିଲେ?
ମୁଁ ତାଙ୍କର ସ୍ତ୍ରୀ ମହାରାଜ।
ମାନେ ଆମ ସତ୍ୟବ୍ରତଙ୍କ ସ୍ତ୍ରୀ?
ହଁ ମହାରାଜ।
ହେଲେ ଏଯାଏ କାହିଁକି ସତ୍ୟବ୍ରତ ଆସିଲେନି?
ମହାରାଜ, ହେଲେ ମୋ ସ୍ୱାମୀ କୌଣସି ଦୈବୀ ଦୁର୍ଘଟଣାରେ ସେ ମୃତ୍ୟୁବରଣ କଲେ ମହାରାଜ।
ସ୍ୱାମୀ।
ତାହେଲେ ଆମ ସତ୍ୟବ୍ରତ ଦୈବ ଦୁର୍ଘଟଣାରେ ମୃତ୍ୟୁବରଣ କଲେ?
ହଁ ମହାରାଜ, ତେଣୁ ମୁଁ ଭାବିଲି ଆପଣଙ୍କ ରାଜ୍ୟକୁ ଯାଇ କିଛି ଗୋଟିଏ କାମ ମାଗିନେବି ବୋଲି। ଆଉ ଆପଣ ଯଦି ମୋତେ କିଛି ଗୋଟିଏ କାମ ଦେଇଦେଲେ ମୁଁ ଆପଣଙ୍କ ରାଜ୍ୟରେ ରହିଯିବି ମହାରାଜ, ରହିଯିବି।
କିନ୍ତୁ ମନ୍ତ୍ରୀ ତ ହେଉଛି ଆମ ପୁରୁଣା ଲୋକ। ତାହେଲେ ତୁମେ ଯେତେବେଳେ ଆମ ପାଖକୁ କିଛି କାମ ଖୋଜିବା ପାଇଁ ଆସିଛ ମହାରାଣୀ ଶାନ୍ତି।
ସ୍ୱାମୀ।
ତାହେଲେ ମନ୍ତ୍ରୀ ତ ହେଉଛି ଆମ ପୁରୁଣା ଲୋକ। ତାଙ୍କ ସ୍ତ୍ରୀ ଯେତେବେଳେ ଆମ ପାଖକୁ ଆସିଅଛି।
ହଁ ସ୍ୱାମୀ।
ଦୈବ ଦୁର୍ଘଟଣାରେ ଆମର ମନ୍ତ୍ରୀ
ସେ ସ୍ୱର୍ଗଧାମ ଚାଲି ଯାଇଛନ୍ତି।
ହଁ ଶାନ୍ତି।
ହେଲେ ସେ ବିଚାରୀ କେତେ ଦୁଃଖୀ ରହିଛନ୍ତି ସ୍ୱାମୀ।
ହେଲେ ତାକୁ ଚାକରାଣୀ ଭାବରେ ରଖିଥିଲେ ବହୁତ ଭଲ ହବ ସ୍ୱାମୀ।
ତୁମେ ଠିକ କହିଛ ଶାନ୍ତି। ତୁମେ ଠିକ କହିଛ ମହାରାଣୀ ଶାନ୍ତି।
ହଁ ସ୍ୱାମୀ।
ତୁମେ ପରା କହୁଥିଲ ତୁମକୁ ଚାକରାଣୀଟିଏ ଦରକାର ବୋଲି।
ହଁ ସ୍ୱାମୀ।
ହେଲେ ତୁମେ ତ ହେଉଛ ଆମ ପୁରୁଣା ଲୋକ, ତୁମେ ଯଦି ଚାକରାଣୀ ଭାବରେ ରହିବ।
ହଁ ମହାରାଜ, ନିଶ୍ଚୟ ରହିବି। ହେଲେ ମହାରାଜ, ବର୍ତ୍ତମାନ ମୁଁ ଗୋଟାଏ ଗର୍ଭବତୀ ମହାରାଜ।
ଏ ତୁମେ କ'ଣ କହୁଛ? ତୁମେ ଗର୍ଭ ଅବସ୍ଥାରେ ଥାଇ ଏ ରାଜଉଆସର କାମ କରିପାରିବ?
ହଁ। ମହାରାଜ। ନିଶ୍ଚୟ ମହାରାଜ, ଏଇ ପେଟରେ ବଢୁଥିବା ଛୁଆ ପାଇଁ ମୁଁ ନିଶ୍ଚୟ କାମ କରିପାରିବି ମହାରାଜ, ପାରିବି।
ଠିକ ଅଛି, ତୁମେ ଯେତେବେଳେ ଗର୍ଭ ଅବସ୍ଥାରେ ଥାଇ ମଧ୍ୟ ଏ ରାଜଉଆସର କାମ କରିବା ପାଇଁ ଇଚ୍ଛା କରୁଛ, ତାହେଲେ ମୋ ସ୍ତ୍ରୀ ବି ଗର୍ଭ ଅବସ୍ଥାରେ ରହିଅଛନ୍ତି। ତୁମେ ତାଙ୍କର ଦେଖାଶୁଣା କରିବ ଏବଂ ଭଲମନ୍ଦ ବୁଝିବ।
ଠିକ ଅଛି ମହାରାଜ।
କିନ୍ତୁ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ ମହାରାଜ?
ତୁମେ ହେଉଛ ଛୋଟ ଲୋକ, କେବେ ବି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବନି।
ନା ମହାରାଜ ନା, ଆମେ ହେଉଛୁ ଛୋଟ ଲୋକ, ଆମେ ହେଉଛୁ ଗରିବ ଲୋକ, ଆମେ ଛୋଟ ଲୋକ କେବେ ବି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବୁନି ମହାରାଜ। ଖାଇବାକୁ ମୁଠିଏ ଦାନା, ପିନ୍ଧିବାକୁ ଖଣ୍ଡିଏ ଲୁଗା, ସେତିକିରେ ଯଥେଷ୍ଟ ମହାରାଜ, ଯଥେଷ୍ଟ।
ଠିକ ଅଛି, ତୁମେ ଯେତେବେଳେ ଚାକରାଣୀ ଭାବରେ ରହିବା ପାଇଁ ଇଚ୍ଛା କରୁଛ, ତାହେଲେ ଆମ ବାରିପଟରେ ଘରଟିଏ ଅଛି, ତୁମେ ସେଇଠି ଯାଇ ବିଶ୍ରାମ କର। କାଲି ସକାଳରୁ ତୁମେ ତୁମର କାର୍ଯ୍ୟରେ ଲାଗିବ।
ଠିକ ଅଛି ମହାରାଜ।
ସ୍ୱାମୀ।
ଏ ମାମୁଁ।
ଇଏ ଭଣଜା।
ସାବିକୁ ତ କାମରେ ପଠେଇଦେଲୁ।
ହଁ।
ପଠେଇ ଦେଇଛେ ତା କାମରେ।
ହଁ।
ହେଲେ ସେ କାମକୁ ଗଲା ନା ଯାଇନି?
ଇଏ ଭଣଜା, ସତ କଥା ନା?
କାମରେ ସେ କେତେ ବାଟ ଗଲା?
ହଁ।
ସେ ଖବରଟା ଶୁଣିବା ଆମର ଜରୁରୀ ନା ନାଇଁ?
ଏ ଭଣଜା।
ହଁ ମାମୁଁ।
ତୁ ସତ କହିଲୁ, ମୁଁ ଟିକେ ସାବିକୁ ଡାକିଦିଏ।
ଡାକିକି ପଚାରି ଦଉନ।
ଏ ସାବି, ସାବି।
ମଉସା ମତେ ଡକେଇଲେ?
ହଲୋ ମା, ଏ ମା ସାବି, ତୁ ରାଜାଙ୍କ ଘରକୁ ଗଲୁ, ଏ ମା, ରାଜାଙ୍କ ଘରେ ଚାକରାଣୀ ହେଇ ରହିଲୁ ତ?
ଏ ମାମୁଁ, ଏମିତି ଗେଲେଇ ଫେଲେଇ ବୁଝେଇବା ଦରକାର ନାହିଁ ତାକୁ। ମୁଁ ବୁଝେଇଛି, ତମେ ଦେଖ। ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ଯେ ଛୁଇଁବାକୁ ଚେଷ୍ଟା କରେ ଧ୍ୱଂସ ବିନାଶ ହେଇଯାଏ, ବିନାଶ। ଏ ସାବି, ତୋତେ ପୁରା ପଠା ହେଇଛି ସେଇ ରାଜାଙ୍କ ଘରକୁ, ହେଲେ ଖବରଟା କଣ ହେଲା ଅତି ଶୀଘ୍ର କହିଦେ।
ସୂର୍ଯ୍ୟ।
ହଁ।
ମୁଁ ସେଇ ରାଜାଙ୍କ ଘରକୁ ଯାଇକି ଚାକରାଣୀ ଭାବରେ ମୁଁ କାମ କରୁଛି ସୂର୍ଯ୍ୟ।
ହଁ।
ପ୍ରଥମ ପାହାଚରେ ମୁଁ ବର୍ତ୍ତମାନ ପାଦ ଦେଇଛି।
ଆଚ୍ଛା।
ଆଗକୁ ଯାହା କିଛି ହବ ମୁଁ ନିଶ୍ଚୟ ଖବର ଦେବି।
ମାମୁଲ।
ଏ ଭଣଜା।
ହଁ ମାମୁଁ।
ସେ କହିଲା ବର୍ତ୍ତମାନ ପ୍ରଥମ ପାହାଚରେ ପାଦ ଦେଇଛି, ଯେବେ ଦ୍ୱିତୀୟ ପାହାଚ ଚଢିବ ନା, ସମସ୍ତ ତଥ୍ୟ ଆସି ତତେ କହିବ, ତତେ କହିବ।
ଆଚ୍ଛା। ମାମୁଁ।
ଏ ଭଣଜା।
ଏ କଥାଟା ହଉଛି ମାମୁଁ ଆଉ ଭଣଜା ଆଉ ସାବିର।
ଆଉ ସାବିର। ହଁ।
ଆମ ତିନି ଜଣଙ୍କ କଥା ଯଦି ଚତୁର୍ଥ ଲୋକଙ୍କ କାନକୁ ଯଦି ଯାଏ, ଶୁଣିପାରୁଛୁ ତ ଲୋ ସାବି, ଶାଳୀ ହାରାମଜାଦି, ଯଦି ଚତୁର୍ଥ ଲୋକଙ୍କ କଥା କାନକୁ ଯାଏ, ତାହେଲେ ତୋ ଜୀବନରେ ବି ଘଟେଇ ଦେବି ସେଇ ପେଟରେ ବଢୁଥିବା ସେ ଛୁଆଟାକୁ। 1 2 କା 4, 4 2 କା 1। ମାମୁଁ।
ଯା ଭଣଜା, ଯିବା।
ମୁଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ, ଆଉ ଜାତିରେ ମୁଁ ବ୍ରାହ୍ମଣ। ଯା ଜିଦ୍ କରେ ଅଲବତ ହାସଲ କରିଥା। ସେଇଥିପାଇଁ ଲୋକେ ମତେ କହନ୍ତି, ମୁଁ ଏ କଳି ଯୁଗର ରାବଣ।
ହେ ଠାକୁରେ, ଏବେ ମୁଁ କ'ଣ କରିବି? ଏଇ ସୂର୍ଯ୍ୟ ତ କହିଛି ରାଜାଙ୍କ ଘରେ ଚାକରାଣୀ ହେଇକି ସବୁ ଖବର ଦବାକୁ। ଆଉ ଯଦି ଖବର ନ ଦେବି, ମୋ ପେଟର ଛୁଆକୁ ସେ ନିଶ୍ଚୟ ମାରିଦବ। ନା ନା ନା, ଇଏ ମୋତେ ଯେମିତି କହିଛି ମୋତେ ସେମିତି କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାଏ ସେଇ ରାଜାଙ୍କ ଘରକୁ। ହଁ।
ହେ ଭଗବାନ, ଆଜି ମୋ ଗର୍ଭ ଏତେ ଯନ୍ତ୍ରଣା ହେଉଛି କାହିଁକି? ହେଲେ ମୋର ତ 10 ମାସ 10 ଦିନ ପୁରି ଯାଇଛି। ହେଲେ ପ୍ରଭୁ, ମୋ ସ୍ୱାମୀ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ। ହେଲେ ସେ ସ୍ୱାମୀକୁ କହିଦେଇ ଯାଇଥିଲେ ମୋର ଦେଖାଶୁଣା କରିବ ବୋଲି। ହେଲେ ଏପର୍ଯ୍ୟନ୍ତ ସ୍ୱାମୀ କୁଆଡ଼େ ଯାଇଛି ଯେ ତାର ଦେଖା ଦର୍ଶନ ନାହିଁ। ହେ ପ୍ରଭୁ, ତୁମର ହିଁ ସାହା ଭରସା ପ୍ରଭୁ, ତୁମର ହିଁ ସାହା ଭରସା। ହେ ଭଗବାନ, ତୁମର ସାହା ଭରସା ପ୍ରଭୁ।
ହେ ଠାକୁରେ, ଦିନକୁ ଦିନ କାହିଁକି ମୋ ଗର୍ଭରେ ଏତେ କଷ୍ଟ ଦେଉଛ, ମୁଁ ତ ଜାଣିପାରୁନି। ହେଲେ ଗର୍ଭଟା ବି ପାଖେଇ ଆସିଲାଣି, ହେଲେ ମତେ ଏତେ କାହିଁ କଷ୍ଟ ଦଉଛ ପ୍ରଭୁ? ମୁଁ ଆଉ ସହିପାରୁନି। ମୋ ମୁଣ୍ଡ କେମିତି ହେଇଯାଉଛି। ହେ ଭଗବାନ, ମୋ ଛୁଆଟା ତ କାନ୍ଦୁନି, ହେଲେ ଏଠି କାହା ଛୁଆ କାନ୍ଦୁଛି? ହେ ଭଗବାନ, କ'ଣ କରିବି? ଦେଖିବାକୁ ତ ପୁରା ଜନଶୂନ୍ୟ, କେହି ମଧ୍ୟ ନାହାନ୍ତି। ନା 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 ନା, ମୋତେ ଦେଖିବାକୁ ପଡ଼ିବ। ଏଇ ଦେଖ, ଆଜି ଆମର କେତେ ଯେ ସୌଭାଗ୍ୟର ଦିନ। ଏପଟେ ମତେ ମଧ୍ୟ ଗୋଟିଏ ଝିଅଟି ଜନ୍ମ ହେଇଛି, ଆଉ ଏପଟେ ଦେଖ ରାଣୀମାଙ୍କୁ ମଧ୍ୟ ଗୋଟିଏ ଝିଅ ଜନ୍ମ ହେଇଛି। ହେଲେ ରାଣୀମା ତ ମୂର୍ଚ୍ଛିତ ଅବସ୍ଥାରେ ଶୋଇପଡ଼ିଛନ୍ତି। ରାଣୀମାଙ୍କୁ ମୁଁ ଉଠେଇ ଦିଏ। ମୁଁ ରାଣୀମାଙ୍କୁ ଉଠେଇବିନି। ସେଇଦିନ ଏଇ ରାଜା ମତେ କଣ କହିଥିଲା? ଛୋଟ ଲୋକ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବନି ବୋଲି। ହେଲେ ଏହା ହେଉଛି ଗୋଟାଏ ସୁବର୍ଣ୍ଣ ସୁଯୋଗ। ଯଦି ମୋ ଝିଅଟାକୁ ରାଣୀ ମା ପାଖରେ ଶୁଆଇ ଦେବି ଆଉ ତାଙ୍କ ଝିଅକୁ ମୋ ପାଖକୁ ନେଇ ଆସିବି, ତାହେଲେ ଗୋଟିଏ ଚାକରାଣୀର ଝିଅ କେମିତି ହୋଇପାରେ ରାଜରାଣୀ, ତାହା କେବଳ ଏ ସାବି ଦେଖେଇବ, ସାବି ସାବି। ତାପରି ଏଇ ରାଜ୍ୟର ଝିଅକୁ ଏମିତି ଖଟେଇବି, ଏମିତି ଖଟେଇବି, ଖଟେଇବି, ଅଖା ଧଉଥିବ ଥିବ ଆଉ ଏ ସାବିର ଗୁଣଟାକୁ ଗାଉଥିବ ଥିବ। ହେଲେ ସମୟଟା ବହୁତ କମ, ଏଠି ତ କେହି ମଧ୍ୟ ଦେଖୁନାହାନ୍ତି। ଝିଅଟାକୁ ଅଦଲ ବଦଲ କରିଦିଏ। ତାପରେ ମହାରାଜାଙ୍କୁ ଡାକିଦେବି, ମହାରାଜ ମହାରାଜ ବୋଲି।
ବାସ୍, ଖେଳଟା ସରିଗଲା। ଏବେ ମୁଁ ଡାକିଦେବି ମହାରାଜାଙ୍କୁ। ମହାରାଜ, କିଏ କୋଉଠି ଅଛ, ଶୀଘ୍ର ଆସ ମହାରାଜ। ମହାରାଜ, ମହାରାଜ!
ସାବି।
ଏଇ ଦେଖନ୍ତୁ, ରାଣୀମା ମୂର୍ଚ୍ଛିତ ଅବସ୍ଥାରେ ଶୋଇ ପଡ଼ିଛନ୍ତି ମହାରାଜ।
ମହାରାଣୀ ଶାନ୍ତି!
ସ୍ୱାମୀ।
ମହାରାଣୀ ଶାନ୍ତି!
ମୁଁ କିଛି ଜାଣିପାରିଲିନି ସ୍ୱାମୀ।
ହଁ ଶାନ୍ତି, ତୁମେ ଶିଶୁ କନ୍ୟାଟି ଜନ୍ମ ଦେଇ ଅଚେତନ ଅବସ୍ଥାରେ ଶୋଇପଡ଼ିଅଛ।
ସ୍ୱାମୀ।
ହଁ ଶାନ୍ତି।
ସତରେ ମୋ କୋଳରେ ଝିଅ ସନ୍ତାନଟି ଜନ୍ମ ହେଇଛି?
ହଁ, ଝିଅ ସନ୍ତାନଟିଏ ଜନ୍ମ ଦେଇଛ।
ଦେଖେ ଦେଖେ, ମୋ ଝିଅକୁ ଟିକେ ଦେଖେ।
ହଁ ଶାନ୍ତି, ଏଇ ନିଅ ଆମ ଝିଅ ସନ୍ତାନ।
ମହାରାଜ, ଏଇ ଦେଖନ୍ତୁ ମହାରାଜ, ମତେ ମଧ୍ୟ ଝିଅଟିଏ ଜନ୍ମ ହେଇଛି।
ଆରେ ଶାନ୍ତି।
ସ୍ୱାମୀ।
ଏଇ ଦେଖ, ସାବିକୁ ମଧ୍ୟ ଝିଅ ସନ୍ତାନଟିଏ ଜନ୍ମ ହେଇଛି।
ସତରେ ସାବି?
ହଁ ରାଣୀମା।
ତୋ କୋଳରେ ମଧ୍ୟ ଝିଅ ସନ୍ତାନଟି ଜନ୍ମ ହେଇଛି।
ଆଜି କି ସୌଭାଗ୍ୟ ଦିନ, ଆମ ଏଇ କୋଶଲ ରାଜ୍ୟରେ
ସ୍ୱାମୀ।
ଶୁଭର ଛାୟା ଖେଳି ଉଠୁଅଛି।
ହଁ ସ୍ୱାମୀ।
କାହିଁକି ନା ଲକ୍ଷ୍ମୀ ସରସ୍ୱତୀ ବୋଲି ଦୁଇଟି ଝିଅ ଜନ୍ମ ହେଇଛି।
ସ୍ୱାମୀ।
ସେଇଥିପାଇଁ ଏ କୋଶଲ ରାଜ୍ୟ ଧନ୍ୟ ହେଇଯାଇଛି। ହଁ ଶାନ୍ତି, ଆଜି କି ସୌଭାଗ୍ୟର ଦିନ, ଏ କୋଶଲ ରାଜ୍ୟ ଧନ୍ୟ ହେଇଯାଇଛି ଶାନ୍ତି, ଧନ୍ୟ ହେଇଯାଇଛି।
ସ୍ୱାମୀ।
ଶାନ୍ତି।
ହେଲେ ସ୍ୱାମୀ, ଆମର ଝିଅର ନାମ କ'ଣ ରଖିବା ସ୍ୱାମୀ?
ଆରେ ଶାନ୍ତି, ତୁମେ ପରା କହିଥିଲ, ଯେଇ ଦିନ ମୋତେ ଶୁଭ ବାର୍ତ୍ତା ଜଣାଇଥିଲ, ସେଇଦିନ ହିଁ ତୁମେ କହିଥିଲ, ଯଦି ମୋ କୋଳରେ ଝିଅ ସନ୍ତାନ ଜନ୍ମ ହୁଏ ତାହେଲେ ନାମ ମୁଁ ଦେବି ବୋଲି।
ସ୍ୱାମୀ।
ହେଲେ ତୁମେ ଦିଅ ଶାନ୍ତି, କି ନାମ ଦେବ ତୁମେ ଦିଅ।
ଠିକ କହିଛ ସ୍ୱାମୀ।
ହଁ ଶାନ୍ତି।
ହେଲେ ଆମ ଝିଅର ନାମ କ'ଣ ରଖିବା? ହଁ ସ୍ୱାମୀ।
ଶାନ୍ତି।
ଆମ ଝିଅର ନାମ ରଖିବା ମାନିନୀ।
ଆରେ ଶାନ୍ତି।
କେମିତି ହବ ସ୍ୱାମୀ?
ବହୁତ ସୁନ୍ଦର ହେଇଛି। ଆମ ଝିଅ ନାଁ ହେଉଛି
ମାନିନୀ। ଏ ସାବି।
ରାଣୀମା।
ତୋ ଝିଅର ନାମ କ'ଣ ରଖିଛୁ?
ରାଣୀମା, ମୋ ଝିଅଟା ଶ୍ରାବଣ ଝରି ବର୍ଷାରେ ଜନ୍ମ ନେଇଥିଲା ବୋଲି ମୋ ଝିଅର ନାଁ ରଖିଛି ମୁଁ ରାଣୀମା, ଶ୍ରାବଣୀ ରାଣୀମା।
ଆରେ ଶାନ୍ତି, ଭାରି ସୁନ୍ଦର ହେଇଛି। ସାବିର ଝିଅ ହେଉଛି ଶ୍ରାବଣୀ, ଆଉ ଆମ ଝିଅ ନାଁ ହେଉଛି ମାନିନୀ। ଏ କି ସୁନ୍ଦର ହେଇଛି, ଏ କି ସୁନ୍ଦର ହେଇଛି। ଦୁଇଟି ଝିଅ ଯେମିତି ଲକ୍ଷ୍ମୀ ସରସ୍ୱତୀ ଭଳି ଜନ୍ମ ହେଇଛନ୍ତି। ହେଲେ
ସ୍ୱାମୀ, ଆମ ଝିଅ ତ କାନ୍ଦୁନି, ହେଲେ ସାବିର ଝିଅକୁ କ'ଣ ହେଇଛି? ଏ ସାବି।
ରାଣୀମା।
ଆରେ ଛୁଆକୁ ଭଲ କରି ଧରୁନୁ। କାହିଁକି ଏମିତି କନ୍ଦଉଛୁ ଯେ?
ଠିକ ଅଛି। ଠିକ ଅଛି ରାଣୀମା।
ଏ ସାବି, ଏ କ'ଣ ହେଇଛି? ଛୁଆକୁ ଏମିତି କାହିଁକି କନ୍ଦଉଛୁ?
ଏଇ ତ ରାଣୀମା, ଝିଅଟା ତ କାନ୍ଦ କାନ୍ଦ କାନ୍ଦ, ମୁଁ କ'ଣ କରିବି?
ଠିକ ଅଛି, ତୋ ଛୁଆକୁ ମୋ କୋଳକୁ ଟିକେ ଦେ। ଆରେ ମା ଶ୍ରାବଣୀ, କାହିଁକି କାନ୍ଦୁଛୁ ରେ ମା? ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା। ମୋ ଧନ ମଣି ହୃଦୟ ମଣି, ମୋ ଧନ ମଣି ହୃଦୟ ମଣି, ଶ୍ରାବଣୀରେ ତୁଇ ମୋର ନୟନ ମଣି, ମାନିନୀରେ ତୁଇ ମୋର ହୃଦୟ ମଣି। ତୁହି ଏ ଦେଖିପାରୁଛୁ, ତୋ ଛୁଆଟା ମୋ କୋଳକୁ ଆସିଲା ପରେ କେତେ ସୁନ୍ଦର ଭାବରେ ଶୋଇଯାଇଛି।
ହଁ ରାଣୀମା।
ହେଲେ ନେ ସାବି, ଛୁଆକୁ ଶୁଆଇ ଦେ।
ଠିକ ଅଛି ରାଣୀମା।
ଆରେ ଏ ସାବି, ଆରେ ଛୁଆକୁ କାହିଁକି ଏମିତି କନ୍ଦଉଛୁ? ତାକୁ କ୍ଷୀରପାନ ଟିକେ କରିଦେଲେ ସେ ଚୁପ୍ ହେଇଯିବନି?
ଏଇ ଦେଖୁନ ରାଣୀମା, ଝିଅଟା ତ ସବୁବେଳେ କାନ୍ଦ କାନ୍ଦ କାନ୍ଦ। ଏମିତି ଯଦି ଝିଅଟା ସବୁବେଳେ କାନ୍ଦୁଥିବ, ତାହେଲେ ମୁଁ ଏ ରାଜ୍ୟରେ କିପରି କାମ କରିବି ରାଣୀମା? ସେମିତିରେ ବି ମୁଁ ଗୋଟାଏ ଗରିବ ଲୋକ, ମୁଁ ଗୋଟାଏ ଚାକରାଣୀ। ଏପଟେ ଦେଖିଲା ବେଳକୁ ମୋ ସ୍ତନରୁ କ୍ଷୀର ମଧ୍ୟ ହଉନି। ମୁଁ ଗରିବ ଲୋକଟା, ଏ ଝିଅଟାକୁ କେମିତି ଲାଲନ ପାଳନ କରିବି ରାଣୀମା? ମୁଁ ତ ଭାବୁଛି ଏଇ ଝିଅଟାକୁ ଅନାଥ ଆଶ୍ରମରେ ଛାଡ଼ିଦେବି।
ସାବି, ଏ ତୁ କଣ କହୁଛୁ ସାବି? ଏ ତୁ କେମିତି କହିପାରିଲୁ ସେ ଛୁଆଟାକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି? ଏ ସାବି, ଆରେ ଜଣେ ମା ହିଁ ଜାଣିପାରେ ଛୁଆର ଜନ୍ମ ହେବା କଷ୍ଟ। ହେଲେ ତୁ କେମିତି କହିପାରିଲୁ ସେ ଛୁଆକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି?
ଆଉ କ'ଣ କରିବି ରାଣୀମା? ଚାକରାଣୀ ଲୋକଟା, ମୁଁ କେମିତି ଏଇ ଝିଅଟାକୁ ଲାଲନ ପାଳନ କରିବି ରାଣୀମା? ମୁଁ ଆଉ ପାରିବିନି ରାଣୀମା, ପାରିବିନି।
ଠିକ ଅଛି ସାବି, ତୁ ଯଦି ତୋ ଛୁଆର ପୋଷ ପାଳନ କରିନପାରିବୁ, ହେଲେ ଆଜି ଦିନଠୁ ତୋ ଛୁଆକୁ ମୋ କୋଳକୁ ଦେଇଦେ। ମୁଁ ତୋ ଛୁଆକୁ ପାଳିତ ଝିଅ ଭାବରେ ରଖିବି, ଭଲ ମଣିଷ କରିବି। ଦେଇଦେ ସାବି, ତୋ ଛୁଆକୁ ମୋ କୋଳକୁ ଦେଇଦେ। କଣ କହୁଛ ସାବି?
ତମେ ସତ କହୁଛ? ରାଣୀମା, ତମେ ସତ କହୁଛ?
ହଁ ସାବି।
ଠିକ ଅଛି ରାଣୀମା, ମୋ ଝିଅକୁ ତାହେଲେ ନିଅନ୍ତୁ।
ସ୍ୱାମୀ।
ଶାନ୍ତି।
ତାହେଲେ ସାବିର ଝିଅକୁ ଆମ କୋଳକୁ ନେଇ ଆସିବା।
ତୁମେ ଠିକ କହିଛ ଶାନ୍ତି। ସାବିର ଝିଅକୁ ତୁମେ କୋଲେଇ ଆଣ, ଆମ ଝିଅ ସହ ତାଙ୍କୁ ଲାଲନ ପାଳନ କରିବା।
ଦେଇଦେ ସାବି।
ରକତ ଚିହ୍ନିଛି, ରକତକୁ ସିଏ ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି, ରକତକୁ ସିଏ ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି, ରକତକୁ ସିଏ ନିଜର ରକତ ପର କେବେ ନୁହେଁ।
ସେଦିନ ରାଜା ମତେ କଣ କହିଥିଲା? ଛୋଟ ଲୋକ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବନି ବୋଲି। ହେଲେ ତାହା ଏ ସାବି ବାସ୍ତବରେ ପୂରଣ କରିଦେଇଛି। ଆରେ, ଏମିତି ଯଦି ଏଇ ରାଜା ରାଣୀକୁ ହାତ ମୁଠାରେ ରଖିଥିବି ନା, ତାହେଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବି ଲୋ। ଆଉ ଏ ଚାକରାଣୀର ଝିଅ କେମିତି ହୋଇପାରେ ରାଜରାଣୀ, ସେଇଟା କେବଳ ଏ ସାବି ଦେଖେଇବ, ସାବି। ଆଉ ଏଇ ରାଜା ଆଉ ରାଣୀଙ୍କର ଝିଅକୁ ଏମିତି ଏମିତି କଷ୍ଟ ଦେବି ଯେ ଅଖା ଧଉଥିବ ଆଉ ଏ ସାବିର ଗୁଣଟାକୁ ଗାଉଥିବ ବେ। ଆରେ, ମୁଁ ହେଉଛି ଗୋଟାଏ କାଳୀ, କାଳୀ କାଳୀ ମାନେ ମହାକାଳୀ। ଆଉ ଯିଏ ମୋ ସହିତ ଲାଗିବ ନା, ବାସ୍ ବାସ୍ ବାସ୍, କିଛି କରିବିନି ଲୋ, ପକେଇଦେବି ଟିକେ ମୁଁ ହୁଳହୁଳି। ସେଇଥିପାଇଁ ତ କୁହନ୍ତି ଲୋ, ମୋ ନାଁ ହେଉଛି ସାବି, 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 ସାବି। ମୁଁ ଚାହିଁଲେ ଘର ଭାଙ୍ଗିବି, ଭାଙ୍ଗିବି, ଆଉ ମୁଁ ଚାହିଁଲେ ଘରଟାକୁ ସଜାଡ଼ି ଦେବି। ଏଥର ମୁଁ ଆସୁଛି ଲୋ।